ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛୁ ଆପଣମାନେ ସମସ୍ତେ ଭଲରେ ଥିବେ। ମାର୍କେଟରୁ ପରିବା ଆସି ସାରିଲାଣି ସକାଳୁ ସକାଳୁ। ଆଉ ଦେଖନ୍ତୁ, ସୂର୍ଯ୍ୟ ବି ବାହାରି ନାହାନ୍ତି ଆଜି, ମାନେ ପାଗଟା ଏମିତି କରିଛି। ଆଉ ପରିବା ଆଣିଛନ୍ତି ବୋଇତାଳୁ, ଜହ୍ନି, ପୋଇ ଶାଗ ଆସିଛି ଆଜି। ପୋଇ ଶାଗ ଘାଣ୍ଟ ହେଲେ ଯାଇକି ଆମ ବାବୁ ପଖାଳ ଆଜି ଖାଇବେ, ନହେଲେ ସେ ଖାଇବେନି। ବାବା ତାଙ୍କର ଆଜି ଡିମାଣ୍ଡ ହେଇଛି। ଆମେ ପୋଇ ଶାଗ, ବୋଇତାଳ, ବାଇଗଣ, ଆଳୁ ପକେଇକି ଆଜି ପୋଇ ଘାଣ୍ଟ କରିଲେ ଆମେ ସବୁ ଖାଇବା। ଆମେ ତ ନୁହଁ, ଆଗେ ବାବା ବାବୁଙ୍କର ଆଗେ ଡିମାଣ୍ଡ ହେଇସାରିଲାଣି ନା ସକାଳୁ ସକାଳୁ, ସେଥିପାଇଁ ତାଙ୍କ ଲାଗି ଆଗେ କରିସାରି। ଆଉ ସେଠି ଆମର କାମ ଚାଲିଛି। ଆଜି ଡ୍ୟୁଟି ଯାଇନାହାନ୍ତି। ଆମ ଚିଙ୍ଗୁଡ଼ି ସେଠି ଅଛି। ବାପା ବି ଡ୍ୟୁଟି ଯାଉନାହାନ୍ତି, କାହିଁକିନା ଏ ଘର କାମ ଚାଲିଛି ନା, ସେଥିପାଇଁ ସେ ଯାଉନାହାନ୍ତି। ଆଉ ଆମ ଚିଙ୍ଗୁଡ଼ି ତ ମୋ ପାଖରେ ବାବା ରହୁନାହାନ୍ତି, ଆଉ ସେଥିପାଇଁ ସିଏ ସେଠି ଅଛି, କାମ କରୁଛି। ସିଏ ବହୁତ କାମ କରୁଛି। ଆଉ ଚାଲନ୍ତୁ, ପରିବା କାଟିଦେଇକି ଆଗେ ପଇସା ଘାଣ୍ଟଟା କରିଦେବା। ଆଉ ତାହେଲେ ଆମେ ବୋଇତାଳୁ ଶାଗଟାକୁ କାଟିଦେବା। ବୋଇତାଳୁ ସବୁ ପରିବା କ'ଣ କ'ଣ ପଡ଼ିବ, ସେଗୁଡ଼ା ସବୁ କାଟିଦେବି। କାଟିଦେଇ ସାରିଲା ପରେ ଆପଣଙ୍କ ସହିତ କଥା ହେବି। ଆମର ପୋଇ ଶାଗ ଆଉ ତା ଲାଗି ପରିବା କଟା ସରିଗଲାଣି। ଆଉ ଏ ପରିବା ଗୁଡ଼ାକ ଅଛି। ମୁଁ ତରକାରୀଟା କରିସାରିଲା ପରେ ତାକୁ ଏଗୁଡ଼ା ସବୁ ଫ୍ରିଜ୍ର ବାଗେଇକି ରଖିବି। ତେବେ ଚାଲନ୍ତୁ, ଚୁଲି ଲଗେଇବି। ଚୁଲି ଲଗେଇ ଏବେ ପୋଇ ଘାଣ୍ଟ ହେଇଗଲା, ଖାଲି ପଖାଳ ବାଢ଼ିବି ତାଙ୍କ ଲାଗି, କାହିଁକିନା ତାଙ୍କର ଲାଗି ମାତ୍ର ପଖାଳ ହେବ। ମୁଁ ମୁଢ଼ି ଖାଇମି ଏବେ ଆଣିମି ଆଉ ବାହାରେ ଆମେ ଖାଇବା ସେ ପଖାଳକୁ ମୋର ମୁଢ଼ି। ପୋଇ ଶାଗ ପଖାଳ ଖାଇକି ଆଉ ମୁଁ ଭିଡ଼ିଓ କରିନଥିଲି, ଆଉ ଟିକେ ବ୍ୟସ୍ତରେ ରହିଯାଇଥିଲି, କାହିଁକିନା ଆମ ବାପା ମା ଯାଇଥିଲେ ଆମ ଘରକୁ ଆଜି, ଆଉ ମୋ ସାନ ଭଉଣୀ ବି ଯାଇଥିଲା। ଆଉ ମୁଁ ଆସି ଘରକୁ, କାହିଁକିନା ଯାଇଥିଲେ ଯେ ଆମ ଘରେ ସାଇକେଲ ଥିଲା ମୋ ସାନ ଭଉଣୀର, ସେଇଥିପାଇଁ ଆଣିବା ପାଇଁ ଯାଇଥିଲେ, କାହିଁକିନା ଘର ଭଙ୍ଗା ହେଉଛି ଆଉ ସାଇକେଲ ରଖିବା ଲାଗି ଅସୁବିଧା ହେଉଛି। ସେଇଥିପାଇଁ ମୁଁ ସାଇକେଲ ଆଣିବା ପାଇଁ ଯାଇଥିଲି। ଆଉ ମୁଁ ବି ଆସିଛି, କାହିଁକିନା ଆମର କାଲି ଘର ଶନିଶ୍ୱର ପୂଜା ହେବ, ସେଥିପାଇଁ ମୋ ମମି ଯାଇଥିଲେ ଆଣିବା ପାଇଁ। ପୂଜାର ମୁଁ ଆଗୁଆ ପଳେଇ ଆସିଛି ଆଜି। ଆଉ କାଲିକି ସାଇର ତା ବାପା ଆସିବେ, ଆଉ ତାଙ୍କର ବି ଡ୍ୟୁଟି ଅଛି, ସେ ଏଇପଟେ ହେଇକି ପଳେଇଯିବେ। ଆଉ ଜଣେ ମୋ ସାନ ଭଉଣୀ ସିଏ ଖାଲି ହିଁ ହିଁ ହେଉଛି। ସିଏ ଏବେ ଭିଡ଼ିଓ କରିବ। କହିଲେ, ମାମା ଦିଦି, ମୁଁ ଟିକେ ରିଲ୍ସ କରିବି, ଟିକେ ଧନା ମୋବାଇଲ। ଆଉ ଆମ ସାଇ ହେଇଗଲା। ସାଇ, ସାଇ, ହାଇ କରିଦେ, ହାଇ। ଛୁଆ ମା ସହିତ ଯାଇଛି ଦୋକାନକୁ, ପପକର୍ନ ଖାଇବ, ମାନେ ପପକର୍ନ ସହୁଛି କକନ। ଆଉ ମୋ ସାନ ଭଉଣୀ ମୋ ମୁହଁ ଟିକେ ଫେସିଆଲ୍ କରିଦେବ। ଚୁଲି ପାଖରେ ସବୁବେଳେ ବସି ବସି ମୋ ମୁହଁଟା ପୁରା ଧଜିଆ ଉଡ଼ିଗଲାନି। ଆଉ ତାପରେ ମା ସହିତ ଟିକେ ଆଇବ୍ରୋ ସେଭ୍ କରିବା ପାଇଁ ଯିବି। ଆଇବ୍ରୋ ସେଭ୍ ବି ବହୁତ ଦିନ ହେଲା କରିନି। ଆଉ ମୋ ସାନ ଭଉଣୀ ବି ଫେସିଆଲ୍ କରିଦେବ। ଏତେ ମୁଁ କହିଲିନି ଟିକେ କରିଦେ, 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 ନା ଶୁଣୁନି, ଖାଲି ଫଟୋ ଉଠେଇବି, ଫଟୋ ଉଠେଇବି। ଆମେ ଫେସିଆଲ୍ କରିବା। ଫେସିଆଲ୍ କିଟ୍ ଆସି ସାରିଛି। ଆଉ ଏ ଫେସିଆଲ୍ କିଟ୍ ହେଉଛି ଅରିଫ୍ଲେମ୍ ପ୍ରଡ଼କ୍ଟ ଆଉ ହନି ଆଉ ଟର୍ମରିକ୍ର। ଏଇଟା ହେଉଛି ଫେସ୍ ସ୍କ୍ରବ୍, ଇଏ ହେଉଛି ଫେସ୍ ମାସ୍କ, ଇଏ ହେଉଛି ଫେସ୍ ଜେଲ୍, ଆଉ ଏଇଟା ହେଉଛି ଫେସ୍ ୱାଶ୍। ପ୍ରଥମେ ଆମେ ଫେସ୍ ୱାଶ୍ କରିବା। ପାଣି ବି ଆସିସାରିଛି।
ହେଇସାରିଛୁ ଫେସିଆଲ କରିବା ଲାଗି। ତ ଚାଲନ୍ତୁ ଏବେ ଫେସିଆଲ କରିବା। ମାନେ ଏବେ ଆମେ ଶୋଇ ପଡ଼ିଲୁ। ତାପରେ ଆମ ସାନ ଭଉଣୀ ଗାଲରେ ସବୁ ଯେତିକି ଥିବ ଧୂଳି ମଳି ସବୁ ଏବେ କାଢ଼ିବ। ହାଏ ମାଲୋ ମା, ମୋ ବେକ। ଏବେ ଫେସ୍ ୱାଶ୍ କ୍ରିମ୍କୁ ଲଗେଇବା, ତାପରେ ୟାକୁ ଭଲ ଭାବରେ କ୍ଲିନ୍ କରିବା। ଆମର ଏଇଟା ଘରୋଇ ପାର୍ଲର। ସ୍କ୍ରବ୍ ଲଗେଇବା। ଆଖି ପଡ଼ିଲାନି ମୋର। ଏଇଠି ଗୋଟେ ବ୍ରଣ ବାହାରିଛି, ବହୁତ ବଥା କରୁଛି। ଲଗେଇବା ଏବେ ଫେସିଆଲ ଜେଲ୍ ଫେସ୍ର। ବର୍ତ୍ତମାନ ଷ୍ଟାର୍ଟ କରିବା ଜେଲ୍। ଆକୁ ଭଲ ଭାବରେ ସେ ଟିକେ ମାସାଜ କରିବା। ପୁରା ମନ୍ଦିର ମାନେ ଯେମିତିକା ପୁରା ରିଲାକ୍ସ ଲାଗୁଛି ସେମିତିକା। ହେଇଗଲାନି, ଫେସ୍ ମାସ୍କ ଲଗାଉଛେ ଆମ ଫେସିଆଲ ମ୍ୟାଡ଼ାମ ହେଇ।
ପ୍ଲିଜ୍, ମୁଁ ନାଇଟ୍
ଫେସ୍ ମାସ୍କ ଲଗେଇବା ଷ୍ଟାର୍ଟ। ଏଇଟା ଲଗେଇ ସାରିଲା ପରେ ଆମେ ତଥାପି 15 ମିନିଟ୍ ରଖିବା, ତାପରେ ୟାକୁ ଧୋଇଦେବା। କାକୁଡ଼ି ଅଛି। ଆଉ ହଉଛି ରୋଜ ୱାଟର, ସେ ରୋଜ କଟନ ଅଛି ନା?
ଲଗେଇବି ସେଠି।
ଏଇଟା ଲାଗିନି ନାହିଁ ବୋଧେ, ନା ଲାଗିଛି? ଏବେ କିଛି ମିନିଟ୍ ଶୋଇପଡ଼ିବା। ୟା ପରେ ପୁରା ଖତମ। 15 ମିନିଟ୍ କି 20 ମିନିଟ୍ ହେଇସାରିଲାଣି। ତାପରେ ୟାକୁ ଆମେ ଭଲ ଭାବରେ ପୋଛିଦେବା।
ପୋଛି ଦେଲା ପରେ ଫେସ୍ଟାକୁ କେମିତି ଦେଖେଇବା। ଏବେ ଦେଖନ୍ତୁ, ଫେସିଆଲ ହେଇସାରିଛି। ତାପରେ ଏବେ ଯିବା ଟିକେ ଆଇବ୍ରୋ ସେଭ୍ କରିବା। ଏଇଠି ଆମ ପାଖରେ ପାର୍ଲର ଅଛି, ମା ମୁଁ ଯିବା ଆଇବ୍ରୋ ସେଭ୍ କରିକି। ଆଉ ଗୋଟେ କସ୍ମେଟିକ୍ ଦୋକାନ ତାରି ପାଖରେ ଅଛି। ସେ କସ୍ମେଟିକ୍ ଦୋକାନରୁ କ'ଣ କ'ଣ ଜିନିଷ ମୁଁ ଆଣିଛି, ଆପଣମାନଙ୍କ ପାଖକୁ ଆସିଲା ପରେ ସେୟାର କରିବି। ତ ମୁଁ ଏବେ ଯାଉଛି ପାର୍ଲର। ତ ଫ୍ରେଣ୍ଡ, ମୁଁ ପାର୍ଲର ଯାଇଥିଲି, ପାର୍ଲର ତ ଖୋଲି ନାହିଁ, ତ ସେଥିପାଇଁ ମୁଁ ଯାଇଥିଲି ସେଇଠି ପାଖରେ ଥିବା ଗୋଟେ କସ୍ମେଟିକ୍ ଦୋକାନ ଯାଇଥିଲି। ପାଉଁଜି ଗୋଟେ ଆଣିଲି, ଷ୍ଟୋନ୍ ବାଲା ପାଉଁଜି ଦେଖନ୍ତୁ। ଆଉ ଏଇଟା 70 ଟଙ୍କା ନେଲା। ଆଉ ଦୁଇଟା ପାନିଆ ଆଣିଲି, ଏ ଦୁଇଟା ପାନିଆ, ଏ 10 10 20। ଆଉ କାଲି ପାର୍ଲର ଖୋଲିଲେ ପାର୍ଲର କୁ ଯିବି ଆଇବ୍ରୋ ସେଭ୍ କରିବା ଲାଗି। ଆଜି ତ ଆଉ ଖୋଲିନି, ଆମର ପାଖରେ ବି ଏଠି ନାହିଁ ପାର୍ଲର ଦୋକାନ, ବହୁତ ଦୂରରେ ଅଛି, ସେଥିପାଇଁ ଆଉ ଆଜି କରିପାରିଲିନି। ଆଉ ତ ଏଇଠି ମୁଁ ବ୍ଲଗ୍ଟିକୁ ଶେଷ କରୁଛି, ରଖୁଛି। ଆଉ ମୋ ଭିଡ଼ିଓକୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତ ରହୁଛି, ବାଏ ବାଏ।